କାନ୍ଦିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସହଯୋଗୀଙ୍କୁ ଗୁଳିମାଡ଼ରେ ମୃତ୍ୟୁ। ଭାଙ୍ଗି ପଡ଼ିଲେ ଟ୍ରମ୍ପ, ସହି ପାରୁନାହାନ୍ତି ସହଯୋଗୀଙ୍କ ମୃତ୍ୟୁର ଦୁଃଖ। ଦୁଃଖ ସହିପାରୁନାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସହଯୋଗୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ଟ୍ରମ୍ପ। କାରଣ ଟ୍ରମ୍ପଙ୍କ ସହଯୋଗୀଙ୍କୁ ହତ୍ୟା କରାଯାଇଛି। ଆମେରିକାରେ ଗୁଳି କରି ଚାର୍ଲି କିର୍କଙ୍କୁ ହତ୍ୟା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଥିଲେ ଚାର୍ଲି କିର୍କ। ତାଙ୍କୁ ଗୁଳି କରି ହତ୍ୟା କରାଯିବା ପରେ ଆମେରିକାରେ ଚହଳ ସୃଷ୍ଟି ହୋଇଛି। କନଜରଭେଟିଭ ଆକ୍ଟିଭିଷ୍ଟ ଚାର୍ଲି କିର୍କଙ୍କୁ ଏକ ଖୋଲା ମଞ୍ଚର କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଇଥିବା ବେଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତେବେ ୟୁତାହ କଲେଜରେ ଏକ କାର୍ଯ୍ୟକ୍ରମରେ ଚାର୍ଲି କିର୍କଙ୍କୁ ଗୁଳି ମାଡ଼ରେ ଟଳି ପଡ଼ିଛନ୍ତି, ଯାହାକୁ ନେଇ ଆମେରିକାରେ ରାଜନୈତିକ ହିଂସା ଭୟ ବଢ଼ିଛି। 31 ବର୍ଷୀୟ ଚାର୍ଲି କିର୍କଙ୍କ ମୃତ୍ୟୁ ନେଇ ଟ୍ରମ୍ପ ଭାଙ୍ଗି ପଡ଼ିବା ସହ ମର୍ମାହତ ଅଛନ୍ତି। ସୋସିଆଲ ମିଡିଆରେ ଚାର୍ଲିଙ୍କ ବାବଦରେ ଲେଖି ଦୁଃଖ ପ୍ରକାଶ କରିଛନ୍ତି ଟ୍ରମ୍ପ। ତେବେ ଚାର୍ଲିଙ୍କ ପରିବାର ପ୍ରତି ସମବେଦନା ଜଣାଇ ଚାର୍ଲିଙ୍କୁ ଲଭ୍ you ବୋଲି ଲେଖିଛନ୍ତି। ତା ସହ ଚାର୍ଲିଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରି ଚାର୍ଲିଙ୍କ ସମ୍ମାନାର୍ଥେ ଦେଶର ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ସନ୍ଧ୍ୟା 6ଟା ଯାଏ ଦେଶର ସମସ୍ତ ଆମେରିକୀୟ ପତାକା ଅର୍ଦ୍ଧନମିତ ରହିବ। ଚାର୍ଲି କିର୍କ ହେଉଛନ୍ତି ୟୁଥ୍ ଇନ୍ ଆମେରିକାର ସହ ପ୍ରତିଷ୍ଠାତା ଓ ସିଇଓ। 200 ମିଟର ଦୂର ଏକ ବିଲ୍ଡିଂରୁ ତାଙ୍କୁ ଗୁଳି କରାଯାଇଛି। ରାଜନୈତିକ ହିଂସା ଏବଂ ଗୁଳିକାଣ୍ଡରେ ପଛରେ ଯେଉଁମାନେ ବି ଅଛନ୍ତି, କାହାରିକୁ ଛଡ଼ାଯିବନି ବୋଲି କହିଛନ୍ତି ଟ୍ରମ୍ପ। ଚାର୍ଲି କିର୍କଙ୍କ ପାଇଁ ଟ୍ରମ୍ପଙ୍କୁ ନିର୍ବାଚନରେ ଯୁବପିଢ଼ିଙ୍କ ଅଧିକ ସମର୍ଥନ ମିଳିଥିଲା। ଜଣେ ପୋଡକାଷ୍ଟର ଭାବେ ସେ ଯୁବପିଢ଼ିଙ୍କ ମଧ୍ୟରେ ବେଶ୍ ପରିଚିତ ଥିବାବେଳେ ଟ୍ରମ୍ପଙ୍କ ବିଜୟ ପଛରେ ଥିଲା ଚାର୍ଲିଙ୍କ ବଡ଼ ହାତ। କୁହାଯାଏ, ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ସହ ସିଏ ଥିଲେ ଡାହାଣ ହାତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।